ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣ କାର୍ତ୍ତିକ ପୂର୍ଣ୍ଣିମାର ବାସି ଦିନ ଏ ଭିଡ଼ିଓଟାକୁ ଦେଖୁଛନ୍ତି। ତ ଆମେ ଏଇଟା ମନ୍ଦିରକୁ ଆସିଛୁ, ଆମ ଗାଁ ମନ୍ଦିର ଏଇଟା। ତ ଆମେ ଦୁଇ ଯା ମିଶିକି ପୂଜା କରିବା ପାଇଁ ଆସିଛୁ। ଆମ ଶାଶୁ ବି ଆସିଥିଲେ, ମୋ ମା ବି ଆସିଥିଲେ। ତ ଆମେ ପୂଜା ସାରିକି ଯିବୁ ଘରକୁ। ଡଙ୍ଗା ଅଲରେଡ଼ି ଭସେଇ ସାରିଛୁ। ଡଙ୍ଗା ଭସା ମୁଁ ଦେଖିପାରିଲିନି, ତ ଅନ୍ଧାର ହେଇଥିଲା, ତ ମୁଁ ଆପଣଙ୍କୁ ଦେଖିପାରିଲିନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଆମେ ମନ୍ଦିର ଯାଇଥିଲୁ ପୂର୍ଣ୍ଣିମା ଦିନ। ତ ମୋ ବାପା ବୋଉ ବି ସେଠି ବଲାଙ୍ଗୀରରେ ବି ଯାଇଥିଲେ ମନ୍ଦିର। ତ ଆମର ସେଠି ଦୁର୍ଗା ମନ୍ଦିର ବହୁତ ସୁନ୍ଦର ମନ୍ଦିର। ତ ସେମାନେ ଗୋଟେ କ୍ଲିପ୍ସ, ମୋତେ କିଛି କ୍ଲିପ୍ସ ପଠାଇଛନ୍ତି। ତ ମୁଁ ଆପଣମାନଙ୍କୁ ସେଇ କ୍ଲିପ୍ସଟା ଏଥିରେ ଆଡ଼୍ କରିଦେଉଛି, ଆପଣ ପ୍ଲିଜ୍ ଦେଖନ୍ତୁ। ଆଉ କେମିତି ଲାଗିଲା ବଲାଙ୍ଗୀର ଦୁର୍ଗା ମନ୍ଦିର, ଆପଣମାନେ ଜଣେଇବେ କମେଣ୍ଟରେ।
ନମସ୍କାର। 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 ନମସ୍କାର।
ତୁ କେତେ ବଡ଼ ହେଇଗଲୁଣି? ହଁ।
ଆଉ ଗୋଟେ ଜାଗା ସେଇ ଗୋଟେ ଜାଗା ଉପରେ।
ଥାଉ ଥାଉ ଥାଉ। ଦେଖ, ତୋର ମୁହଁ ଦେଖ।
ଜଲ୍ଦି।
ନାତି ନାତୁଣୀ କେତେଟା?
କିଛି ଚିନ୍ତା ତ
ଚାରୋଟି।
ମା, ଆମେ ମୁକ ହେଇଗଲେ।
ଖୁସିର ମାଇଣ୍ଡ ଥିବ, ମୁଡଟା ଅଫ୍ କରିଦଉଛନ୍ତି। ମୁଁ ଯାଉଛି।
ଆଚ୍ଛା, ପାଟି ଖୋଲିଲା। ଆଚ୍ଛା, ଇଏ ଏଇ ଯୋଉ ପୂର୍ଣ୍ଣମୀରେ ଆଜି କଣ ସବୁ କି ହବିଷ ସବୁ କରିଥିଲ? କେତେ ଦିନ କଣ ପାଳିଲ? 9 ଦିନ ପାଳିଲ। କଣ ଖାଇଲ ସବୁ?
ମା ଏଥର ମନ୍ଦିର ଯାଇପାରିଲେନି ପୁରୀ ବୋଲି ତାଙ୍କ ମନ ଦୁଃଖ।
ପୁରୀ ଯାଇପାରିଲେନି ଏ ବର୍ଷ?
ସେଠି
ଆସନ୍ତା ବର୍ଷକୁ।
ଏଇ ଯୋଉ ମଝିରେ ଛୁଆଟା ବସିଛି, ସେ କିଏ ବସି ପଡିଛି ଆସିକି ମୂର୍ତ୍ତି ହେଇକିନା? ନା, ଆମ ଝୋଟି ଉପରେ କିଛି କମେଣ୍ଟ ପାସ୍ କର।
ଜଗା ପାଖରେ ମନ ଅଛି, ଆଉ ସେ ଅଭଡା କଥା ମନ।
ସେପଟେ କାଜଲ ନାନୀର ଝୋଟି ଟିକେ ଦେଖେଇଦେବା।
ଆଉ ଯିବା।
କାଜଲ ନାନୀ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଛନ୍ତି, ଭଲ ଭଲ ଫୁଲ କରିଛନ୍ତି, 2023 କରିଛନ୍ତି, ଜୟ ଜଗନ୍ନାଥ ଲେଖିଛନ୍ତି। ଲୋ, ହଁ ବା, 23। ହଁ ବା, ଲୋ, କି କନଫ୍ୟୁଜ।
ବର୍ତ୍ତମାନ 2024 ଲେଖିବା କଥା, 2023ଟା ବର୍ତ୍ତମାନ ସେ କରିଦେଇଛି, ଜାଣିପାରୁନାହାନ୍ତି ତ। ଆମର ବର୍ତ୍ତମାନ ଅଛି ସେ ସମୟଟା, 2023ଟା ଚାଲିଛି।
ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଆମେ ଆସିଯାଇଥିଲୁ ଲକ୍ଷ୍ମୀ ମନ୍ଦିର। ତ ଲକ୍ଷ୍ମୀ ମନ୍ଦିର ଆମର ଆନନ୍ଦ ବଜାରରେ ଅଛି, ଭଦ୍ରକ ଆନନ୍ଦ ବଜାର। ତ ମୁଁ ଆଉ ମୋ ହଜବେଣ୍ଡ ଆସିଯାଇଥିଲୁ ଲକ୍ଷ୍ମୀ ମନ୍ଦିର। ତ ଆପଣ ଦେଖିପାରୁଥିବେ, ଲକ୍ଷ୍ମୀ ମନ୍ଦିର ବହୁତ ସୁନ୍ଦର ମନ୍ଦିର ଆମର ଏଠି ଅଛି। ତ ସନ୍ଧ୍ୟାରେ ଆଉ ଆକ୍ଚୁଆଲି ସନ୍ଧ୍ୟାରେ କିଛି ଜଣାପଡ଼ୁନଥିଲା, ଅନ୍ଧାର ହେଇଥିଲା। ତ ସକାଳେ ମୁଁ ଦିନେ କେବେ ଗଲେ, ଆଉ ଦିନେ ଗଲେ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ମନ୍ଦିର। ଆଉ ମନ୍ଦିରରେ ଏତେ ଶାନ୍ତି, ଏତେ ଶାନ୍ତି ଲାଗୁଥିଲା, ବହୁତ ମାନେ ଭଲ ଲାଗୁଥିଲା। ଆପଣମାନେ ଗଲେ ଆପଣ ଜାଣିପାରିବେ। ମନ୍ଦିର ପରେ ଆମେ ଆସିଯାଇଥିଲୁ ତାରିଣୀ ପଡ଼ିଆ। ତାରିଣୀ ପଡ଼ିଆରେ ବହୁତ ସୁନ୍ଦର ମେଳା ଲାଗିଥିଲା ଆଉ ଯଜ୍ଞ ହେଉଥିଲା। ଯଜ୍ଞ ଅଲମୋଷ୍ଟ ତ ସରିଯାଇଥିଲା ଆମେ ଗଲାବେଳକୁ, ବଟ୍ ଆମେ ମେଳା ଏନ୍ଜୟ କଲୁ।
ମୋବାଇଲ।
ଆଉ ଭଲ ଭଲ ଜିନିଷ ଖେଳନା, ତାପରେ ଝିଅମାନଙ୍କ ସବୁ ଲଗେଇବା ଜିନିଷ, ଘରକରଣା ଜିନିଷ, ତାପରେ ଆମର ପ୍ରବଚନ ଦେଉଥିଲେ ପ୍ରବଚକ ଜଣେ ଆସିକିରି, ଆଉ ମୁଁ ନାଁ ତ ଜାଣିନି, କହିପାରିବିନି।
କିଏ ଆସିଛନ୍ତି?
ତାପରେ ହେଲା ଆମର ଖାଇବା ଜିନିଷ, ଯେମିତିକି ପକୋଡ଼ି, ପକୋଡ଼ା, ଆମର ଯେଉଁ କୋବି ପକୋଡ଼ା ହେଲା, ଲଙ୍କା ଚିପ୍ସ ହେଲା, ଏସବୁ ଜିନିଷ ହେଲା, ଚାଟ୍, ଗୁପଚୁପ୍ ଆରମ୍ଭ କରିକି ମାନେ ଚଟପଟି ଜିନିଷ ବି ବହୁତ ଜିନିଷ ମିଳୁଥିଲା। କ'ଣ ଖେଳନା ଦେଖିକି ନବା ସେ ଦି ଜଣଙ୍କ ପାଇଁ।
ଆମର କାର୍ତ୍ତିକ ପୂର୍ଣ୍ଣିମା ଆରମ୍ଭ ହେଇଛି। ସମସ୍ତଙ୍କ ମାନଙ୍କୁ ଯତ୍କିଞ୍ଚିତ
ଯଜ୍ଞ। ପକୋଡ଼ା ଖାଇବା, ସେ ଯୋଉ କୋବି ପକୋଡ଼ା, କୋବି ପକୋଡ଼ା ଖାଇବା। ଏଟା ସବୁ ଭେଜ।
ପାମ୍ପଡ଼ ଧରିଦେନି। ବାଇଗଣ।
ଭଲ ହେଇଛି।